ଜୟ ଶ୍ରୀ ରାମ ସାଙ୍ଗମାନେ, ଆଉ ସବୁ ରାଇଟ୍ ନା ବସନ୍ତି ରାଇଟ୍ରେ ରୁହନ୍ତୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ତମମାନଙ୍କୁ ସ୍ୱାଗତ କରୁଛି। ତ ଏଇ ବ୍ଲଗ୍ରେ ତମମାନଙ୍କୁ ମୁଁ ଦେଖେଇବି ମାଆଙ୍କ ପୀଠ, ମା କନ୍ଧୁଣୀ ଦେବୀ। ଆମର କିଛି ସାଙ୍ଗମାନେ ବି ଯାଇଛନ୍ତି ଆଉ କିଛି ଯାଇନଥିବେ ଏମିତି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ତମମାନଙ୍କୁ ଦେଖେଇବି। ଆଉ ଆମର ଜଣେ ଘର ବର୍ଷା ଆମ ଦଦା ନୂଆ ବାଇକ୍ ଗୋଟେ କିଣିଛନ୍ତି, ତ ସେଇ ଉପଲକ୍ଷେ ଆମେ ସେଠି ବାଇକ୍ ପୂଜା ହେବ ଆଉ ମାଆଙ୍କୁ ଦର୍ଶନ ବି କରିବୁ। ତ ତମମାନଙ୍କୁ ବି ଚାଲ ଦର୍ଶନ କରିବି। ସେଇ ମନ୍ଦିରଟା ହେଲା ଏଇ ମଧୁର ଜଳ ଆଉ ନାତୁଣୀବାଡ଼ି, ଯେଉଁ ଆମର ଏଇ ପାଖ ଏରିଆ ଆସ୍କା ଅନ୍ତର୍ଗତ ଅଛନ୍ତି। ନାତୁଣୀବାଡ଼ି କହିଲେ ଜାଣିବା। ଆଉ ମା କନ୍ଧୁଣୀ ଦେବୀ ବୋଇଲେ ବହୁତ ମାନେ ସେଇ ଶକ୍ତିପୀଠଟା ବହୁତ ପ୍ରସିଦ୍ଧ। ତ ଚାଲ ଆଜି ତମମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିଗଲି ମା କନ୍ଧୁଣୀ ଦେବୀ ପୀଠ। ଆଉ ଏଠି ଦେଖିପାରୁଥିବେ ଲମ୍ବା ଲାଇନ୍ରେ ଗାଡ଼ି ଗୁଡ଼ା ଅଛି। ଏଠି ଟୁ ହ୍ୱିଲର୍ ନେଇକି four wheeler, six wheeler, 10 wheeler ସବୁକିଛି ଗାଡ଼ି ପୂଜା ହୁଏ, କାହିଁକିନା ମାଆଙ୍କ ଶକ୍ତିପୀଠ ବହୁତ ପ୍ରସିଦ୍ଧ। ଏଠି ପୂଜା କରିବା ପାଇଁ ସମସ୍ତେ ଆସନ୍ତି। ତ ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଗଣ ବହୁତ ବହୁତ ଦୂରରୁ ଆସୁଛନ୍ତି। ଆଉ ଯେଉଁମାନେ ବି ପୂଜା ସାମଗ୍ରୀ ନ ନେଇକି ଆସନ୍ତି, ଏଠି ପସରା ବି ପଡ଼ିଯାଉଛି, ପୂଜା ସାମଗ୍ରୀ କିଣିକି ମାଆଙ୍କ ଭୋଗ ଲଗେଇଦେବେ। ତ ସାଙ୍ଗମାନେ, ଚାଲ ଆଉ ଡେରି ନ କରି ମାଆଙ୍କୁ ଯିବା ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିବା ଆଗରୁ ସିଂହଦ୍ୱାର ସାମ୍ନାରେ ଏଠି ନଡ଼ିଆ ଟିକଟ ସହିତ ଗାଡ଼ି ଟିକଟ ବି ମିଳିଯିବ, ତ କିଣିକି ନେଇଯିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର, କାହିଁକିନା ଏଠି ମନ୍ଦିର ହୁଏ ନାହିଁ। ଆଉ ମନ୍ଦିର ଯେତେବେଳେ ବି ହେଲା, ଏଠି ବହୁତ ଗୁଡ଼ାଏ ସାପ ହିଁ ବାହାରିଲା। ଆଉ ଏଠି ଯେଉଁ ଜାନି ପୂଜା କରୁଛନ୍ତି, ଆଙ୍କୁ ମା ବି ମାନେ ସ୍ୱପ୍ନରେ ଆସିକି କହିଲେ, ନାହିଁ, ମୁଁ ଖୋଲା ଆକାଶ ମାର୍ଗରେ ହିଁ ଖରା, ଶୀତ, ବର୍ଷା ସବୁକିଛି ଏମିତି ପୂଜା ପାଇବି, ମନ୍ଦିରର କିଛି ଆବଶ୍ୟକ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ମା କେମିତି ପୂଜା ପାଉଛନ୍ତି ଖୋଲା ଆକାଶ ମାର୍ଗ ତଳେ। ମାନେ ମନ୍ଦିର ଘର କରିବା ପାଇଁ ମା ସ୍ୱପ୍ନରେ ଆସିକି ମନା କଲେ। ଆଉ ବହୁତ ଗୁଡ଼ାଏ ସାପ ବି ବାହାରିଲା ଯେତେବେଳେ ଏଠି ମନ୍ଦିର କାମ ଚାଲୁଥିଲା। ମାଆଙ୍କ ଦର୍ଶନ ସରିଲା ପରେ ଆମେ ଆସିଗଲୁ ବାହାରକୁ, ଆମର ଏଠି ନୂଆ ଗାଡ଼ି ପୂଜା କରିବା ପାଇଁ।
ସାଙ୍ଗମାନେ, ମୋର ଥିଲା ଇଏ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ବି ଥରେ ବି ଆସିନାହାନ୍ତି, ନିଶ୍ଚିତ ରୂପେ ଦର୍ଶନ କରିବା ପାଇଁ ମାଆକୁ ଦିନେ ନା ଦିନେ ଆସନ୍ତୁ।